ଚାଲ କାଟିଆ।
ହଁ, କଣ ଗାଇବି?
କଣ ଖାଇବୁ?
ଗାଇବି ହାପି ବାର୍ଥଡେ, ହାପି ଆନିଭର୍ସରୀ, କଣ ଗାଇବି?
Side side side.
We've lost track of time. Don't know what.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ମୁଁ ମୋ ହଜବେଣ୍ଡଙ୍କ ଚ୍ୟାନେଲରେ ହୋଷ୍ଟିଂ କରୁଛି, ତ କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଆଜି ମୋ ହଜବେଣ୍ଡଙ୍କର 1000 ସବସ୍କ୍ରାଇବର ହୋଇଯାଇଛନ୍ତି। ତ ମୁଁ ଆଉ ଚୁଇଁ ମିଶିକି ଗୋଟେ ପ୍ଲାନ୍ କରିଥିଲୁ, ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ। ତ ସେଥିରେ ଆମର ତ ସେଇଟା ପ୍ଲାନ୍ ହେଇଛି ଗୋଟେ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ଆଉ ସେଥିରେ ଆମର 1000 ସବସ୍କ୍ରାଇବରର ଗୋଟେ କେକ୍ କଟିଂ ହେବ। ଆକ୍ଚୁଆଲି କ'ଣ ହେଇଛି ନା, ଚୁଇଁ ଆଉ ମୁଁ କଥା ହେଇକି ତାଙ୍କର ଯେତେବେଳେ 1000 ସବସ୍କ୍ରାଇବର ହେଲା, ତ ସେଥିରୁ କିଛି ଅନସବସ୍କ୍ରାଇବ୍ କରିଦେଇଛୁ ଆମେ। ତ ସେଇଠି ତାଙ୍କୁ ଯେତେବେଳେ କେକ୍ କଟିଂ ହେବ ଆମର, ସେଇଠି ତାଙ୍କୁ ପୁଣି ଥରେ ସବସ୍କ୍ରାଇବ୍ କରିକି ତାଙ୍କ ଆଗରେ 1000 ସବସ୍କ୍ରାଇବର କରେଇବୁ ଆଉ କେକ୍ କଟିଂ ବି ହେବ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ସରପ୍ରାଇଜ୍ ପ୍ଲାନ୍ ଆଉ ତାଙ୍କ ରିଆକ୍ସନ୍ କେମିତି ରହୁଛି।
ଆସୁନ, ଆସ। ସମସ୍ତଙ୍କୁ କହିଲେ ତମେ କଣ? ଆସ ଆସ।
ମୋ ମୁଣ୍ଡ ଖରାପ କରୁଛି, ମୋ ମୁଣ୍ଡ ଖରାପ କରୁଛି। କାଇଁ ଚାଲ, 8:50, ଚାଲ। ମୋତେ ଡାକି ରୁହ ସବୁ ତ।
ରହିଯାଅ, ରହିଯାଅ, ରହିଯାଅ। ହଁ, ତମେ ତ କୁଆଡ଼େ ଗଲେ?
ପ୍ୟାଣ୍ଟଟା ଚେଞ୍ଜ କରିବାକୁ କହିଲେ ଜମା।
କ'ଣ 1K? 1K ହେଇଛି? 1K ହେଇନି ବା।
ହେଇନି ବା। ରିଫ୍ରେଶ
ରିଫ୍ରେଶ କର।
ଦେଖିବ।
ରିଫ୍ରେଶ, ରିଫ୍ରେଶ କର। ଆରେ ରିଫ୍ରେଶ କର।
ରିଫ୍ରେଶ କେତେ ହବ?
ରିଫ୍ରେଶ ହଉନି।
ରିଫ୍ରେଶ ହଉନି।
ହେଲା। ଆରେ ହେ।
Happy 1K.
ଭିତରୁ ପଳେଇ ଆସ, ଭିତରୁ ପଳେଇ ଆସ।
ଆଚ୍ଛା ଆଚ୍ଛା।
ଭାଇ ରେ।
तो कौन थे वो जो आपको अनसब्सक्राइब कर रहे?
इसमें तो एक लेफ्ट हैंड मेरा था, राइट।
एक पैर मेरा। ତମର ଗୋଟେ पैर। ଅସିତ, ତମର ଏବେ ବି ଗୋଟେ पैर ତ କଣ କାଇଁ?
ମୁଁ ବି ଥିଲି। ଆରେ ଘରେ ହେଇନି କିନ୍ତୁ ଆଉ ଦିଟା ହବ।
ମୁଁ କରିଦେଲି।
ମୁଁ କରିଦେଇଛି। ମୁଁ 1 1 ଦେଖାଇନି।
1K ଦେଖୁଛି।
ଦେଖୁଛୁ 1K?
No, it was 999 just now.
We unsubscribe.
ମୁଁ ଆଜି ଦି ପରେ ହେଲା, ଦି ପରେ 1K ହେଇଥିଲା, ପୁଣି ହେଲା କଣ 98, ପୁଣି କମିଗଲା।
ମାନେ କିଏ ସେ? ସିଏ ଅନେଇକି ବସିଛି, ଠିକ ଟାଇମକୁ ଅନସବସ୍କ୍ରାଇବ କରିଦଉଛି।
ଏ ଆଇଡିଆ କାହାର, ତମର ନା?
ମୁଁ
ଆଇଡିଆ କାହାର?
ଆଉ କାହାର ସାହସ ହବ 1K କମେଇଦବ?
କମେଇ ତ ଆଉଥରେ।
ଆସ।
ଆଉ ଶୁଣ, ଭଲ ହେଲେ ଭିଡିଓ ଆଉଥରେ ଅନସବସ୍କ୍ରାଇବ କରି ପୁଣି ଆଉଥରେ କରିବା।
ୱାନ୍ ସବସ୍କ୍ରାଇବ କାଟିଦିଅ, କାଟିଦିଅ, କାଟିଦିଅ।
ଜଲ୍ଦି ଚାଲ ଖାଇବା।
ଏ ମୋ ମାରିବନି, ସେଇଟା ଅଛି ତଳଟା, ଇଏଟା ତଳେ ଇଏଟା ଅଛି, କଣ ତ କହନ୍ତି ସେ ଯୋଉ।
ତମେ ଉଠାଅ।
ଆଜି ବେଶୀ ଗଛ ଲାଗିବନି।
ଆଜି ପୁରା ତାଙ୍କ ମନ ପୁରା ଦୁଃଖ ହେଲା, କିଏ ସେ ଅନସବସ୍କ୍ରାଇବ କରିଦଉଛି।
ମୁଁ ଖାଲି ବାରମ୍ବାର ଦେଖୁଛି କିଏ କଲା। ଏବେ ଥିଲା 1K, ପୁଣି ଦି
କିଏ ଗୋଟେ ଜାଣିକି ଚାହୁଁଛି 1000।
ମୁଁ ଭାବିଲି କିଏ ଜାଣି କଥା କରିଦଉଛି ଆଉ।
ମତେ ମେସେଜ ଲେଖିଛି 100 ଲୋକ କିଏ, 100 ଲୋକ।
ସେଥିରେ ପଠେଇଦେଲି। ମୁଁ କହିଲି, ସେଇ ପିଲା କରୁଛନ୍ତି ଆଉ ନାଇଁ, ସେ ପିଲା।
ମତେ କହୁଛନ୍ତି ତମେ କରିଦଉଛ। ମୁଁ କହିଲି ମୁଁ କାହିଁ କରିବି ତମର?
ଏଇଠି ଆଉ ଘର ଡେଇଁ କୁମ୍ଭୀର।
ତମେ ଏଇଟା ଡେଲି ଡେଲି ଦେଖ।
ରିଷି ଏବେ ତ କେକ୍ କଟିଂଟା
ସକାଳୁ ଉଠିଲା ମାନେ ଆଗେ ଦେଖା ହବ ତାକୁ।
କେକ୍ ଯୋ କଣ ଖାଇବ?
ତମେ ବି ଯାଅ, ତମେ କୋଉ ଭିଡିଓ କରୁଛ? ତମେ ବି ଯାଅ, ତମେ ବି ପାର୍ଟ ଅଫ
ନା ନା, ମୁଁ ଏଇଠି ଅଛି।
ତମେ ବି ତ ପାର୍ଟ ଅଫ ବ୍ଲଗ୍ସ ନା।
ଯା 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 ଯା।
ଥାଉ ଥାଉ ଥାଉ।
ଯା ଯା ଯା।
ପୁରୀ ନ ଯାଇକି ବି ପୁରୀର ଭିଡିଓ ଦିଆ ହଉଥିଲା, କେମିତି ସବୁ ହଉଥିଲା?
ହଁ, ବରା ଏଇଠୁ ଖାଇକିନା ରୁଟି ଭଜା ଯାଇଥିବ।
ସବୁ
କହିବ ତରକାରୀ ଖାଇଛି।
ଯା, ଯା।
କାର
ମା, ଏ ଭିଡିଓ
ନା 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 ନା, ଯୋଉ ହଁ, ନା ନା ନା, ଥାଉ ଥାଉ ଥାଉ, ମୁଁ ଖାଇଛି, ମୁଁ ଆସିଲେ
କାର ଯୋଉ କେକ୍ କଟିଂ।
ସେଇ ମୋବାଇଲଟା ଦବ ଗୁଡୁ।
ଖାଇବି।
ସେଇଟା ଦେଇଥିଲା, ଦିଆ ହେଇଥିଲା ଇଏ ଭଏସ ଓଭର।
ସେଟା ବେଷ୍ଟ।
ନାଇଁ, ସେଠି ଯାଉଛି, ସେଠି ଯାଉଛି।
ଚାଲ କାଟିଆ।
ହଁ, କଣ ଗାଇବି?
କଣ ଖାଇବୁ?
ଗାଇବି ହାପି ବର୍ଥଡେ, ହାପି ଆନିଭର୍ସରୀ, କଣ ଗାଇବି?
Happy 1K to you.
କହିବୁ ବଢୁଥାଉ। ଦିନକୁ ଦିନକୁ 50 50 ବଢୁଥାଉ।
50 ଅଧିକ ହେଇଗଲ।
Happy 1K to you.
ଟଙ୍କା ଆସିଲାଣି ନା ନାଇଁ ସେଠି?
ହବ ହବ, ବହୁତ ଶୀଘ୍ର ମନିଟାଇଜେସନ ଷ୍ଟାର୍ଟ ହେଇଯାଉ।
ଭଗବାନ
ଆଉ ବହୁତ ଆଡ୍ ମିଳୁ ଆଉ ଆମେ ସବୁ ଏମିତି ଆସିଥାଉ ବ୍ଲଗରେ ଟିକେ ଟିକେ।
ହେଲେ ବ୍ଲଗ କରିବାକୁ କୁହ।
ଏଇଭଳିଆ ଦରିଦ୍ର ହାଫ ପେଣ୍ଟ।
ନେକ୍ସଟ ଟାଇମ୍ ଏଡିଟ୍ କରିକି ଆମେ ଟିକେ ଭଲ ଡ୍ରେସ୍ ପିନ୍ଧେଇ ଦବୁ।
ଖୋଲିକି ନ ରଖିଦିଅନ୍ତୁ।
କଂଗ୍ରାଚୁଲେସନ।
ଖୋଲିକି ରଖିଦେଲେ ସବସ୍କ୍ରାଇବ ବହୁତ।
Long way to go.
Subscribe 1K ରୁ ପୁରା 2K ହେଇଯିବ ଏକାଥରେ ଗୋଟେ ଦିନରେ।
ଏଟା ଚକୋଲେଟ ସେ ଉପରେ ଅଲଗା ଅଲଗା କଲରଟା କଣ?
ଚକୋଲେଟ।
ସେଇଟା
ଟ୍ରଫଲ ଲେଖା।
ରେଡ୍ ଭେଲଭେଟ ବାଲା।
ଭେଲଭେଟ ବାଲା, ହଁ।
ବୋଧେ।
ହେଲା ତ, ଆଚ୍ଛା।
ଛାଡ଼ିଦିଅ, ଛାଡ଼ିଦିଅ, ତମେ ପଳାଅ।
Side side side.
A few moments later.
Show ସାଙ୍ଗମାନେ, ଆଉ ଆମର କେକ୍ କଟିଂ ସରିଲା 1Kର। ଆଉ ଏଇଟା ପୁରା ମାନେ ସରପ୍ରାଇଜ୍ ଥିଲା ମୋ ପାଇଁ। ମ୍ୟାଡ଼ାମ୍ ପୁରା ସରପ୍ରାଇଜ୍ କରିଥିଲେ। ମୁଁ ଆକ୍ଚୁଆଲି ଜାଣିନଥିଲି, କାରଣ ସକାଳେ ଯେବେ ମୋର 1K ହେଲା, ତ ମୁଁ ମାନେ 5-10 ମିନିଟ୍ ତାପରେ ଦେଖିଲା ବେଳକୁ ମୋର ମାନେ 1Kରୁ କମିଯାଇଛି, ମାନେ 9997 ନା 9967 ହେଇଗଲା। ମୁଁ କହିଲି, କ'ଣ ସାଙ୍ଗେ ସାଙ୍ଗେ ମାନେ ହେଇଥିଲା 1000, ପୁଣି ସାଙ୍ଗେ ସାଙ୍ଗେ କମିଗଲା। ବୋଲେ ଛାଡ଼, ତାପରେ ଧୀରେ ଧୀରେ ହେବ। ତାପରେ ପୁଣି ସେ ଭିତରେ ସେ କ'ଣ କରିଛନ୍ତି, ମୁଁ ଯେତେବେଳେ ତାଙ୍କୁ କହିଲି 1K ମୋର ହେଇଗଲା ବୋଲି, ତ ସେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଚୁଇଁ ସହିତ ତାଙ୍କର କଥାବାର୍ତ୍ତା ହେଇ ଚୁଇଁ କ'ଣ କରିଛି, ସେତେବେଳୁ ସବସ୍କ୍ରାଇବର ଟିକେ ସେପଟୁ କମେଇ ଦେଇଛି। ମାନେ ସିଏ ଅନସବସ୍କ୍ରାଇବ୍ କରିଥିଲା, ତାପରେ ରାଜ, ତାପରେ କୁକି, ତାପରେ ଅସି, ସେମାନେ ସବୁ ଅନସବସ୍କ୍ରାଇବ୍ କରିଥିଲେ। ତ ସେଥିପାଇଁ ମୋର ମାନେ ସବସ୍କ୍ରାଇବର କମିଗଲା। ତ ମୁଁ ଭାବିଲି ଗୋଟେ, ମୁଁ ଜାଣିନଥିଲି ସେ ବିଷୟରେ ନା। ତାପରେ ପୁଣି ସକାଳେ ଦେଖିଲା ବେଳକୁ ମୋର 1000 ହେଇଗଲା। ତାପରେ ପୁଣି ଜଷ୍ଟ ମୁଁ ତାଙ୍କୁ କହିଲି ମାନେ ମୋର 1000 ହେଇଗଲା ବୋଲି, ପୁଣି ସାଙ୍ଗେ ସାଙ୍ଗେ ମୋର କମିଗଲା। ମୁଁ କହିଲି ସାଙ୍ଗେ କ'ଣ କମିଯାଉଛି କ'ଣ ପାଇଁ, ମାନେ ମୋର 1000 ହେଉଛି, ପୁଣି ସାଙ୍ଗେ ସାଙ୍ଗେ କମିଯାଉଛି। ତାପରେ ମୁଁ ଜାଣିନି ଏମାନେ ମାନେ ଅଛନ୍ତି ତାଙ୍କର ମାନେ ପ୍ଲାନ୍ କରିଛନ୍ତି ବୋଲି। ତାପରେ ସନ୍ଧ୍ୟାବେଳେ ମୋତେ କହିଲେ, ଚାଲ ଯିବା ଟିକେ ରିସିଭ୍ ଦେଖିକି ଆସିବା। ମୁଁ କହିଲି, ଚାଲ ଯିବା ରିସିଭ୍ ଦେଖିକି ଆସିବା। IPL ଚାଲିଥିଲା ଆମର। କହିଲି ମୁଁ ଟିକେ ମ୍ୟାଚ୍ ଦେଖିବି, ରିସିଭ୍ ଦେଖିକି ଆସିବି ଆଉ। ତାପରେ ଏମାନେ ପ୍ଲାନ୍ କରିଛନ୍ତି କେକ୍ କଟିଂ ପ୍ଲାନ୍। ଯାହା ହଉ, କେକ୍ କଟିଂ ପ୍ଲାନ୍ଟା ଭଲ ଲାଗିଲା। ଆଉ ରାତି ତ ବହୁତ ହେଲାଣି, 9:30 10ଟା ହେଇଗଲାଣି। ତ ଗୋଟେ ଖାଇବା ପିଇବା ପ୍ରୋଗ୍ରାମ୍ ମାନେ ପ୍ରୋଗ୍ରାମ୍ ଭାବୁଥିଲି କରିବାକୁ, ତ କାଲି ହେବ ସେଇଟା। ସେଇଟା ହେଉଛି ଆମର ଦେଶୀ ଷ୍ଟାଇଲ୍ରେ ସେଲିବ୍ରେସନ୍ ହେବ, 1K subscribe ମାନେ ସବସ୍କ୍ରାଇବର ସେଲିବ୍ରେସନ୍। ତ ଆମର ଦହିବରା ଆଳୁଦମ ପ୍ଲାନ୍ ଅଛି କରିବାକୁ। ତ ଦେଖନ୍ତୁ, ଚାଲନ୍ତୁ, କାଲି ଗୋଟେ ସନ୍ଧ୍ୟାବେଳେ ଦହିବରା ପ୍ଲାନ୍ଟା ହେବ, ପୁରା କଟକ ଦହିବରା ଷ୍ଟାଇଲ୍ର ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି 1K ସବସ୍କ୍ରାଇବରର ଦହିବରା ଆଳୁଦମର ଖାଇବା ପ୍ଲାନ୍। ଠିକ୍ ଅଛି। ଆଉ ହଁ, ତାପରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଇ ଭିଡ଼ିଓର ମାନେ ଷ୍ଟାର୍ଟିଂ ହେଇଛି ମ୍ୟାଡ଼ାମ୍ କରିଛନ୍ତି। ତ ମୋତେ ସିଏ କହିଲେ, ଆସିଲା ପରେ କହିଲେ କି ମୁଁ ଗୋଟେ ମାନେ ଷ୍ଟାର୍ଟିଂ କରିଛି, ଗୋଟେ ପୋଷ୍ଟିଂ କରିଛି, ତମର ଦେଖିବ କେମିତି କ'ଣ ଲାଗୁଛି, ସେଟା ପକେଇବ ନହେଲେ ପକେଇବନି। ମୁଁ କହିଲି ନାଇଁ, ପକେଇଦେବା କାହିଁକି, ଗୋଟେ ଦେଖିବା ଦେଖିବା କେମିତି କ'ଣ ହେଉଛି। ଭଲ କରିଛନ୍ତି, ଦେଖିବେ ଆପଣମାନେ, ଦେଖିବେ କେମିତି କ'ଣ ତାଙ୍କର, ଆଉ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ସେ ମାନେ ପୋଷ୍ଟିଂ କରିଛନ୍ତି ତ ଚ୍ୟାନେଲରେ। ଠିକ୍ ଅଛି, ଆପଣ ଦେଖନ୍ତୁ। ଆଉ ଦହିବରା ଆକ୍ଚୁଆଲି ପ୍ରିପେୟାର ହେଇଯାଇଛି, ମୁଁ ଭିଡ଼ିଓ କରିହେଲାନି କାରଣ ମୋର ମିଟିଂ ଥିଲା। ମ୍ୟାଡ଼ାମ୍ ଅଧା ପଢ଼ାପଢ଼ି କରୁଥିଲେ, ଅଧା ତାଙ୍କ କାମ କରୁଥିଲେ, ଆଉ ଇଏ ଦହିବରା କରୁଥିଲେ। ତ ବ୍ୟସ୍ତ ବହୁଳତାରେ ଆମର କରିହେଲାନି ଭିଡ଼ିଓ। ଆମର ଦହିବରା ପୁରା ରେଡ଼ି, ବାସ୍ନାଟା ବଢ଼ିଆ ଆସୁଛି ଦହିଟା। ମୋତେ ଚା ଦେଇଥିଲେ ଚାଖିବାକୁ, ଦହିଟା ବଢ଼ିଆ ଟେଷ୍ଟ ଅଛି। ଇଏ ହେଲା ଦହିବରା, ଆଉ ଇଏ ହେଉଛି ତା ସାଙ୍ଗରେ ଆଳୁଦମ ପାଇଁ ପ୍ରିପାରେସନ୍ ଚାଲିଛି। ଆଳୁ କଟା ହେଇଗଲାଣି, ବାକି ପ୍ରିପେୟାର ଚାଲିବ। କଡ଼େଇ ଆମର ବସେଇଲା, ନୂଆ କଡ଼େଇଟା ଆମର, ଏଇଟା ମୁଁ ରଖିଥିଲି, କ'ଣ ହେବ ଆଜି କାମରେ ଲାଗିଗଲା। ଆଉ ଠିକ୍ ଅଛି, ଚାଲ ମାଡ଼ି ଚାଲ। ତ ଆମର ଆଳୁଦମ ପାଇଁ ଆଳୁ ତ ରେଡ଼ି କଟା ହେଇଯାଇଛି। ବାକି ଆମର ଏଇଟା ହେଉଛି ଆମର ପିଆଜକୁ ବଟା ହେଇଛି, ପିଆଜ, ଅଦା, ରସୁଣ ସେଥିରେ ବଟା ହେଇଛି। ଆଉ ଇଏ ହେଉଛି ଟମାଟୋ ପ୍ୟୁରି, ସେଥିରେ କଞ୍ଚା ଲଙ୍କା କଟା ହେଇଯାଇଛି। ଆଉ ଇଏ ଆମର ଗୋଟା ମସଲା କ'ଣ କ'ଣ ଅଛି? ତେଜପତ୍ର ଆଉ କ'ଣ ଅଳେଇଚ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଆଉ ଆମର କ୍ଲୋଭ୍ସ। ଚାଲ ଷ୍ଟାର୍ଟ କରିବା।
ନୂଆ କଡ଼େଇରେ ଆମେ ଏଇ କଡ଼େଇଟା କଣ ପାଇଁ ରଖୁଥିଲେ ଆଜି?
ଆଜି ୟୁଜ୍ ହେଲା। ହଁ, ହଉ, ତମେ ରଖିଥିଲ, ମୁଁ ପା ରଖିଥିଲି। ତମେ ମୋତେ କହିବ ନା ଆଇଁଷ କରିନି, ଆଇଁଷ କରିନି, ଆଇଁଷ କରିନି କରିଥିଲ ତମେ ମୋତେ। ମୁଁ ଆଜି ଯାଏଁ ରଖିଥିଲି ତାକୁ।
ତମେ ସେଟା ଆଇଁଷ କରିବ କହୁଥିଲ, ମୁଁ ମନା କରୁଥିଲି।
ଏବେ ମୋତେ ତମେ ଧନ୍ୟବାଦ ଦିଅ।
ଓହୋ, ଆଚ୍ଛା, ହଁ, ତମକୁ ସବୁ ଧନ୍ୟବାଦ ଦଉଛି ମୁଁ।
ଫ୍ଲାସ୍ଟା ମାରିନଥିଲି, ତାତିଗଲେ ଟିକେ ପକେଇବା। ଆଉ ଗୋଟେ କାମ କହୁଥିଲ ବା, ନାଲି କରିବା କହୁଥିଲ ପରା।
ହଁ, ଟିକେ ନାଲି ନାଲି ଝୋଳ ହେଲେ ଟିକେ ଆଳୁ ଦମଟା ଭଲ ଲାଗିବ ଆମ ସକାଳ।
ଦେଖ କେମିତି ନାଲି ହବ, ଦେଖିବ। ଟିକେ ଗରମ ହେଇଯାଉ ତେଲଟା, କହୁଛି। ତେଲ ଗରମ ହେଲା, ମୋତେ ଖାଲି ଟିକେ ଗୋଟେ ଚାମଚ ଇଏ ଦିଅ, କ'ଣ ଲଙ୍କା ଗୁଣ୍ଡ। ଦେଖ କେମିତି ନାଲି ହବ। ଟିକେ କମ୍ କରିଦେଲ, ସିମ୍ କରିଦେଲ ଏଇଟା।
କିଛି ନ ପକେଇ ଆଗ ଲଙ୍କା ଗୁଣ୍ଡ।
ଦେଖୁନ କେମିତି ନାଲି ହବ।
ଏଇଟା ହଉଛି ତରକାରୀ ନାଲି ହବାରଟା।
ଦେଖ, ଜଲ୍ଦି ସାଙ୍ଗେ ସାଙ୍ଗେ ପକେଇଦେବ ବଟା ମସଲାଟାକୁ। ବଟା ମସଲା ପଡ଼ିଗଲା, ତାପରେ ପକେଇବା ଆମର ଗୋଟା ମସଲା।
ବଟା ମସଲା ପଡ଼ିଯିବ ତ?
ରୋଲଟା ଦେଖ। ଦେଖ, ଏଇନା ଫ୍ଲେଭର ଟିକେ ଆସିବ, ବାସ୍ନାଟା।
ବାସ୍ନା ତ ଆସୁଛି।
ମସଲାଟା କଷିଗଲାଣି, ତା ଦେହରେ ମିଶାଇଦେବା ଏବେ ଆମର ଟମାଟୋ ପ୍ୟୁରି। ବାସ୍। ସେ ଘାଣ୍ଟି ଦେବା, ଛାଡ଼ିଦେବା ଟିକେ କଷିବାକୁ ଭଲସେ। ଆଳୁଦମଟା କଷା ନହେଲେ ଭଲ ହେବନି। ବାସ୍, ଛାଡ଼। ଏବେ ଦେଖନ୍ତୁ, ମସଲା ଟିକେ କଷି ଆସିଲାଣି ଟିକେ। ଏବେ ତ ଆମେ ଏବେ ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଆମର ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ତ ମୁଁ ଏବେ ଆମର ରେଡ଼୍ ଚିଲି ପାଉଡ଼ର ଆଗରୁ ପକାଇଦେବି, ତ ଏଥିରେ ପକାଉନି ଏବେ। ବାସ୍, ଟିକେ ଆଡ଼୍ କରିଦେବା। ଏଇ ଗରମ ମସଲାଟା ମୁଁ ଆଣିଥିଲି ଓଡ଼ିଶାରୁ, ରୁଚି ପ୍ରଡ଼କ୍ଟ, ଏଇଟା ରୁଚି ପ୍ରଡ଼କ୍ଟ। ମସଲା ବି ଟିକେ ଭଲସେ କଷି ଆସିଲାଣି, ତେଲ ବି ଟିକେ ଟିକେ ଉପରକୁ ଆସିଲାଣି। ଆହୁରି କଷା ହେବ। ଆଜି ପାଗଟା ବି ପୁରା ଅଲଗା ପ୍ରକାର ଦେଖାଯାଉଛି ନା ଦେଖାଯାଉନି? କାରଣ ଫ୍ଲାସ୍ଟା ବନ୍ଦ। ବର୍ଷା ହେଉଛି ବାହାରେ, ପାଗଟା ପୁରା କେରକେରା ପାଗ ଦେଇଛି। ତ ଆମର ମସଲାଟା ଅଲମୋଷ୍ଟ କଷି ଆସିଲାଣି, ଆଉ ଟିକିଏ କଷିବ। ସେଥିରେ ଗୋଟେ ବଢ଼ିଆ ଜିନିଷଟେ ପଡ଼ିବ। କ'ଣଟା କିଏ କହିବ? କସୁରୀ ମେଥି। ଟେଷ୍ଟ ଆଉ ବାସ୍ନା ପୁରା ଏନହାନ୍ସ। କସୁରୀ ମେଥିର ମେନ୍ ହେଉଛି ଆଳୁଦମର। ଓ, କସୁରୀ ମେଥି ଅଲଗା ପ୍ରକାର ବାସ୍ନା। ମସଲା ଏବେ କଷିଗଲାଣି, ଏବେ ଆମେ ପକାଇଦେବା ଆଳୁ, ପକାଇଦେବା ଏଥିରେ ଆମର। ଧୀରେ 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 ବାସ୍, ରେଡ଼ି। ଆଉ ଟିକେ ଆଳୁ ଅଛି ଏଥିରେ। ବାସ୍, ଖତମ। ଏବେ ଆମେ ଆଳୁଟା ସିଝା ହେଇଯାଇଛି। ଭାଷାକୁ ଭଲସେ ଟିକେ ଗୋଳେଇଦେବା, ତାପରେ ଟିକେ ଛାଡ଼ିଦେବା ଟିକେ, ତାପରେ ପାଣି ଦେଇଦେବା। ଆଉ ତ ଆଳୁ ସେତିକି କଷି ହେଲାଣି, ଏବେ ମୁଁ ପକେଇଦେବା ଝୋଳ ପାଇଁ। ମୁଁ ଏଥର ଗରମ ପାଣି ନେଇଯାଇଛି, ଗରମ ପାଣି ବସେଇ ଦେଇଥିଲି ମୁଁ ଏଇଠି, ଗରମ ପାଣି ବସେଇ ଦେଇଥିଲି। ଗରମ ପାଣିଟାକୁ ଢାଳି ଦେବା ଏଥିରେ, ବାସ୍। ତାକୁ ଆଉ ଟିକେ ଦରକାର ପାଣି, କାରଣ ଆଳୁ ଦରକାର ନା। ଟିକେ ଛାଡ଼ିଦେବା ମାନେ ପାଣି ଟାଣିଦେବ ଆଳୁ। ବାସ୍ ହେଲା, ଛାଡ଼ିଦେବା କିଛି ସମୟ। ଏଥିରେ କଲର୍ଟା କେମିତି ଦେଖାଯାଉଛି ୟେଲୋ ୟେଲୋ, ବଟ୍ ମୋତେ ମାନେ ଆକ୍ଚୁଆଲି ରେଡ଼୍ ରେଡ଼୍ ଦେଖାଯାଉଛି, ଏଥିରେ ୟେଲୋ ଦେଖାଯାଉଛି। ଫ୍ଲାସ୍ ପଡ଼ିଯାଇଛି ବୋଲି ମାନେ କ୍ୟାମେରାରେ ଦେଖାଯାଉଛି ୟେଲୋ ୟେଲୋ, ବଟ୍ ଏଇଟା ରେଡ଼୍ ରେଡ଼୍ ଅଛି। ଏଟାକୁ ଫୁଟିଯାଉ। ଆଉ ଆମ ଆଳୁଦମ ଅଲମୋଷ୍ଟ ରେଡ଼ି। ଏଥିରେ ମୁଁ ଲୁଣ ପକାଇ ନଥିଲି, ଏବେ ଲୁଣ ପକାଇବି। ଟିକେ ଚାଖିଲି, ତ ଆମେ ଆକର୍ଡ଼ିଂ ଟୁ ଟେଷ୍ଟ ଲୁଣଟାକୁ ଆଡ଼୍ କରିଦେବା, କାରଣ ମୁଁ ଟୋଟାଲ୍ ପକାଇ ନଥିଲି ଲୁଣ। ବାସ୍ ହେଇଗଲା, ଆଉ ପକାଇବାନି ଲୁଣ, ହେଇଗଲା। ତାପରେ ଚାଖିବି ଟିକେ, ଯଦି ଲୁଣ ନ ତ ଆଉ ଟିକେ ପକାଇବି। ଆଉ ବାସ୍, ବନ୍ଦ କରିଦେବା। ତାପରେ ପକାଇଦେବା ଆମର ଇଏ କ'ଣ ଆମର ଧନିଆ ପତ୍ର ପକାଇଦେବା। ତାପରେ ପୁରା ରେଡ଼ି। ଆଉ ବାସ୍, ତାପରେ ଆମର ତ ନେକ୍ସଟ ଜାଣିଥିବେ ତ, ଆଉ କହିବି କ'ଣ ମୁଁ। ରେଡ଼ି ହେଲା ପରେ ଯାହା ହୁଏ ଆଉ ଧରିକି ବସିବା। ଆଉ ପିଲାଙ୍କୁ ଡାକିଛି, ପିଲା ଆସନ୍ତୁ, ତାପରେ ବସିକି ଖାଇବା। ଆଉ ଠିକ୍ ଅଛି, ଚାଲ। ଚୁଇଁ ଦେଖୁଛୁ ତ, ପୁରା ରେଡ଼ି ଦହିବରା। ଆଉ ତ କିଛି ନାହିଁ, ସକାଳୁ ଚାଲିଥିଲା। ସକାଳୁ ଏମାନେ ଏଇ ସକାଳୁ ବି କରିଦେଇଥିଲେ। ସକାଳୁ ନାହିଁ, ଦ୍ୱିପହରୁ ଷ୍ଟାର୍ଟ ହେଲା, 2ଟା ନା 3ଟାରୁ ଷ୍ଟାର୍ଟ ହେଲା। ହଁ, ସେଇଥିରେ ସେ ହେଇଗଲା ସବୁ। ଆସ।
ଆଉ ଯଦି ବିଟ ଲୁଣ ଆଣିବି କି କାହାର ଦରକାର?
ଫାଷ୍ଟ ୱିକେଣ୍ଡରେ ବସିବା, ବେପାର ହେଇଗଲେ ତାପରେ ବିଗ୍ ଡେ ସନ୍ଧ୍ୟାବେଳେ 28 ତାରିଖ। ଆଉ ଗୋଟେ କଥା, ଆଉ ଗୋଟେ ଓ ଲେଖୁଛ
ଓ ଯୋଉ ବଙ୍ଗାଳୀ ମାନେ ଯେମିତି ଓ କରିଦିଅନ୍ତି ସବୁଥିରେ।
ନା ନା, ସବୁଥିରେ ନାହିଁ, ସେ କଣ ଲେଖିଲା ଓ।
କଣଟା ମନେ ରଖି କେମିତି କହୁଛ? ଗ୍ରୁପ ଚାଟରେ ଖୋଜ।
ପାଣି ପଡ଼ିବନି କି ଆଗରେ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତମଠୁ ଶୁଣୁଥିଲି ଯେ ମାନେ ଦହିବରାରେ ପାଣି ଦିଆଯାଏ। ଆମର ଚିପୁଡ଼ା ହେଇକି ଦିଆଯାଏ ନା, ସେ କହୁଛି ପାଣି।
କେମିତି ଲାଗୁଛି?
50 ଟଙ୍କା ମିନିମମ୍ ପ୍ଲେଟ୍।
ଏପଟୁ
ମଜା ଆସିବ।
କହୁନ କ'ଣ କେମିତି ଲାଗୁଛି?
ଖାଇ କହିହବନି, ଖାଇ
ବହୁତ ବଢିଆ।
କାର୍ତ୍ତିକ।
ତମ ପ୍ଲେଟରେ ଥିଲା ତ କହିଲ।
ସୋ ସାଙ୍ଗମାନେ, ଆମର ଦହିବରା ଆଳୁଦମ ଖିଆ ସରିଲା, ପିଲାମାନେ ଜଷ୍ଟ ଏବେ ଗଲେ। ଆଉ ମୋର ସମସ୍ତଙ୍କୁ, ମୋର ଦର୍ଶକମାନଙ୍କୁ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଅନେକ ଅନେକ thank you. ଆଉ ଆପଣମାନଙ୍କ ପାଇଁ ମୋର 1K subscribers complete ହେଲେ ଏବେ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଲାଇକ୍ ସେୟାର ବି କରୁଛନ୍ତି ଆଉ କରନ୍ତୁ ମଧ୍ୟ। ଆଉ ଆକ୍ଚୁଆଲି ମୁଁ ମାର୍କ କରିଥିଲି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, ତ ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ସେମାନେ ବି ଦେଖୁଛନ୍ତି, ଆଉ ଯେଉଁମାନେ ନନ୍ ସବସ୍କ୍ରାଇବର ଅଛନ୍ତି ସେମାନେ ବି ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସେମାନଙ୍କୁ ବି ଅନୁରୋଧ, ସେମାନେ ଦେଖନ୍ତୁ, ତା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ତ ବାସ୍ ଏତିକି, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ମାଇଲଷ୍ଟୋନ୍ ଏବେ ଫୁଲଫିଲ୍ ହେଲା, ଆଗକୁ ଅଛି ବହୁତ ଜିନିଷ। ତ ରହିଲି, ଜୟ ଜଗନ୍ନାଥ।